କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଦଳ ଭାଗ ମଧ୍ୟ ହେଇଯିବ। ଏଥିରେ ମାନେ ମଧ୍ୟ ମୁଁ ସେ ବର୍ତ୍ତମାନ ନୂଆ କାହାକୁ ବର୍ତ୍ତମାନ ଦାୟିତ୍ୱ ଦେବାର ନାହିଁ। ଦଳର ସଭାପତି ସକ୍ଷମ ଅଛନ୍ତି ଆଉ ସବଳ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି, ସେଥିପାଇଁ ତାର ଆବଶ୍ୟକତା ବର୍ତ୍ତମାନ କେହି ଅନୁଭବ କରିପାରୁନାହାନ୍ତି।
କିଛି ମସୁଧା ଚାଲିଛି କି ନୂଆ ନେତୃତ୍ୱକୁ ଆଣିବା ପାଇଁ ଦଳ ଭିତରେ?
ମୁଁ ଜାଣିନି, ଯଦି କିଛି ଚାଲିଥିବ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଜାଣିଛି ଏବଂ ମୁଁ ଯାହା ବୁଝିଛି ଲୋକଙ୍କ ମତକୁ, କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଦଳ ଭାଗ ମଧ୍ୟ ହେଇଯିବ।
କିନ୍ତୁ ଆପଣଙ୍କ ଦଳର
ଏଥିରେ ମାନେ ମଧ୍ୟ ମୁଁ ଦେଖିପାରୁଛି।
ବିଜେଡି ଭାଗ ହେଇଯିବ କହୁଛନ୍ତି।
ମାନେ ଯଦି ସେ ଚିନ୍ତା କରାଯାଏ, କିନ୍ତୁ ସେଇଟାକୁ ଦଳର ସଭାପତି ଯେହେତୁ ପୂର୍ଣ୍ଣଚ୍ଛେଦ ଦେଇ ଦେଇଛନ୍ତି, ସେ କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭବିଷ୍ୟତ ପାଇଁ ମଧ୍ୟ ବିଜେଡି ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ବିଜେଡି ରହିଲା ଭଳିଆ ନୁହେଁ। Naveen Patnaik is BJD, BJD is Naveen Patnaik.
ମାନେ ଭବିଷ୍ୟତରେ ବି ନବୀନଙ୍କ ଅନୁପସ୍ଥିତି ଦଳ ରହିବନି।
ନବୀନଙ୍କ
ନବୀନଙ୍କ ଅନୁପସ୍ଥିତିରେ ବିଜେଡି,
ଅନୁପସ୍ଥିତିରେ ଦଳ ରହିବନି।
ନାଇଁ, ନବୀନଙ୍କ ଅନୁପସ୍ଥିତି ଯେତେବେଳେ ସେ ମାନେ କାହିଁ ସେ କଥା ଆପଣମାନେ ଏବେଠୁ ଭାବୁଛନ୍ତି? ଆମେ ତ ଠାକୁରଙ୍କ ପାଖରେ, ସେ ତ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ, ତାଙ୍କ ପ୍ରତି ଆଶୀର୍ବାଦ ଅଛି, ସେ ଆଡ଼କୁ କାହିଁ ଏବେଠୁ ଯାଉଛନ୍ତି?
କିନ୍ତୁ ନବୀନ ପଟ୍ଟନାୟକ ହିଁ ଦଳର ମୁଖ୍ୟ ସୂତ୍ରଧର।
ହଁ, ମୁଁ ମୁଖ୍ୟ ସ୍ରୋତଧାରା ଏଥିରେ ତମେ ମୁଁ କହିବାର ନାହିଁ ଭାଇ, ଏଇଟା ନରମୁଖେ ନାରାୟଣଙ୍କର ଶବ୍ଦ।
କିନ୍ତୁ ନବୀନ ତ ଦଳର ବ୍ରାଣ୍ଡ, ନବୀନ ତ ଛବି, କିନ୍ତୁ ଗୋଟିଏ ଗୋଷ୍ଠୀ ଅନ୍ୟକୁ ଆଣିବା ପାଇଁ ଚାହୁଁଛନ୍ତି, ଇଏ କି ପ୍ରକାର?
ସାର୍,
କେଉଁ ଗୋଷ୍ଠୀ ଯଦି ଆଣିବାକୁ ଚାହୁଁଛନ୍ତି ସେଇଟା ନବୀନ ବାବୁ ଠିକ୍ ବୁଝି ସାରିଛନ୍ତି,
କିନ୍ତୁ
ସେଇଟା ଦଳର ସଭାପତି ପାଖରେ ଠିକ୍ ଖବର ଅଛି।
ସାର୍, ଆପଣଙ୍କ ଏ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଦଳର ଯୋଉମାନେ ପଦବୀରେ ଅଛନ୍ତି,
ଆଉ ଦଳର ସଭାପତି ମଧ୍ୟ ଅନୁଭବ କରିସାରିଛନ୍ତି ଯେ ଯାହାଙ୍କୁ କାହାକୁ ଆଣିବାକୁ ଯଦି ଚାହୁଁଛନ୍ତି ତା ଦ୍ୱାରା କ'ଣ କ୍ଷତି ହେଇଛି ସେଇଟା ମଧ୍ୟ ଦଳର ସଭାପତି ଭଲକରି ଜାଣିଛନ୍ତି।
ତାଙ୍କ ସ୍ତ୍ରୀ ଆସିଲେ କ୍ଷତି ହେବ କହୁଛନ୍ତି।
ମାନେ ତାଙ୍କ ସ୍ତ୍ରୀ ବୋଲି କହୁନି ତ ମୁଁ, କାର ସ୍ତ୍ରୀ ମୁଁ ଜାଣିନି, କାର ସ୍ତ୍ରୀ ଆସିବା କଥା ମୁଁ ଜାଣିନି। ଦଳ ତ ଓପନ୍, ସମସ୍ତେ ଆସିପାରିବେ। ହଁ, ମୁଁ ବୁଝିପାରୁନି ଆପଣ କାହାଙ୍କ ସ୍ତ୍ରୀ କଥା କହୁଛନ୍ତି, ମୁଁ ଜାଣିନି।
ଆପଣ ଯେ କଥା କହୁଛନ୍ତି ପାଣ୍ଡିଆନଙ୍କ ପାଇଁ କ୍ଷତି ହେଇଛି,
ସମସ୍ତେ ଆସିପାରିବେ ଦଳରେ ଆସିବା ପାଇଁ, ଦଳରେ ରହିବା ପାଇଁ କାହାକୁ ମାନେ ମୁଁ ଭାବୁଛି ବିଜେଡି କାହା ପାଇଁ ପ୍ରତିବନ୍ଧକ କରୁନାହିଁ, ଅଟକଉନାହିଁ, ସମସ୍ତେ ଆସିପାରିବେ। କିନ୍ତୁ ଦଳ ସମସ୍ତେ ଆସିପାରିବେ, ସମସ୍ତେ ଆସିପାରିବେ।
ସୁଜାତା ବି ଆସିବେ।
ଆପଣମାନେ କାହିଁ ସେ ଗୋଟିଏ ପାଖରେ କଣ୍ଟାଟା ଆପଣଙ୍କର ଅଟକି ଯାଇଛି?
ସାର୍, ଏକଥା ଆମେ ଏଥିପାଇଁ କହୁଛୁ, ଆପଣଙ୍କ ଦଳର କୋଷାଧ୍ୟକ୍ଷ
ହଁ, ଆପଣମାନଙ୍କର ଯୋଉ ମାନେ ଆଶଙ୍କା ଥିଲା ତାକୁ ତ ଦଳର ସଭାପତି ଆପଣମାନେ ଏକଦମ ଏମିତି ପ୍ରଚାର କରିଦେଲେ ଯେ ସତେ ଯେମିତି 26ରେ ମାନେ କୌଣସି ଗୋଟେ ନୂଆ ନିଷ୍ପତ୍ତି ଘୋଷଣା କରିବେ ବୋଲି। ସେଇଟା ତ ତାର କୌଣସି ଆଉ ଆଶଙ୍କା ନାହିଁ, ସୂଚନା ନାହିଁ।
ସାର୍, ଏଇଥିପାଇଁ ଏ କଥା ହଉଛି, ଆପଣଙ୍କ ଦଳର କୋଷାଧ୍ୟକ୍ଷ ଯିଏ ପଦବୀରେ ଅଛନ୍ତି ସୁଭାଷ ସିଂ, ସେ କହୁଛନ୍ତି ସୁଜାତା କାର୍ତ୍ତିକେୟନ ଅଲରେଡି ପାର୍ଟିରେ ଅଛନ୍ତି, ମିଶିବାର କିଛି ଆବଶ୍ୟକ ହିଁ ନାହିଁ, ସେ ପାର୍ଟି ପାଇଁ ଅଲରେଡି କାମ କରୁଛନ୍ତି ଆଗରୁ।
ହଁ, ସେ ତାଙ୍କର କ'ଣ କହିଛନ୍ତି ମୁଁ ତ ଜାଣିନାହିଁ। ତାଙ୍କର ଟିକେ ମୁଁ ଯାହା ଦେଖୁଥିଲି, ତାଙ୍କର କହିବାର ହେଲା ଯେ ସେ ମାନେ office in the office of secretary Mission Shakti ବହୁତ କାମ କରିଛନ୍ତି ଦଳ ପାଇଁ, ସେ ଆକାରରେ ବୋଧେ ସେ କହୁଥିଲେ, ଯାହା ମୁଁ ଜାଣିନି, I am not sure about that. ସେ କ'ଣ କହିଛନ୍ତି ତାକୁ ସେଇ ଏକ୍ସପ୍ଲେନ୍ କରିପାରିବେ, ସେଇ ଏକ୍ସପ୍ଲେନ୍ କରିପାରିବେ ଭଲରେ।
ଅନ୍ୟ ନେତାମାନେ ବି କହୁଛନ୍ତି, ଅନ୍ୟ ନେତାମାନେ କହୁଛନ୍ତି ଆସିଲେ କିଛି ଅସୁବିଧା ନାହିଁ,
ନାଇଁ, ସମସ୍ତେ କହିବେ ଆସିଲେ କିଛି ଅସୁବିଧା ନାହିଁ। କାହିଁକି ଅସୁବିଧା ହେବ ଆସିଲେ? କ'ଣ ଅସୁବିଧା ହେବ ଆସିଲେ? ବିଜେଡିରେ ସମସ୍ତେ ଆସିପାରିବେ।
କିନ୍ତୁ ଦାୟିତ୍ୱ ଯଦି ଦିଆଯିବ, ବଡ଼ ଦାୟିତ୍ୱ ଯଦି ଦିଆଯିବ।
ଦାୟିତ୍ୱ ଦେବାଟା, ଦାୟିତ୍ୱ ଦେବେ ନ ଦେବାଟା ସେଇଟା ଦଳର ସଭାପତି ନିଷ୍ପତ୍ତି କରିବେ।
କିନ୍ତୁ ଆଉ ଗୋଟେ କଥା ହଉଛି ଯେ ସଭାପତି କେବେ ସ୍ପଷ୍ଟତା ଆଣିଲେ ଯେ ନାଇଁ ସେ ଆସୁନାହାନ୍ତି ବା ମଙ୍ଗ କାହାକୁ ଦିଆହବନି? ଆପଣଙ୍କୁ ଫୋନ ଯୋଗେ କଥାବାର୍ତ୍ତା ହେଇଛି,
ନାଇଁ, ଫୋନରେ କଥା ହେବାର ଆବଶ୍ୟକ ପଡ଼ୁନାହିଁ, ବୁଝିଲେ କି?
ମେସେଜ ଆସିଛି।
ହଁ, ଫୋନରେ ଆବଶ୍ୟକ ପଡ଼ୁନାହିଁ ସେଇଟା। ହଁ, ନିଶ୍ଚିତ ଭାବରେ ଦଳର ସଭାପତି ବୁଝିସାରିଛନ୍ତି ଯେ ଏଇଟା ଠିକ୍ ସମୟ ନୁହେଁ, ଯଦି ଏଭଳିଆ କିଛି ନିଷ୍ପତ୍ତି ନିଆଯାଏ ଦଳ ପାଇଁ ଠିକ୍ ହେବ।